ୟେସ୍ ସାର୍, ଆପଣ ଯାହା ବି ଯେତେବେଳେ ଦିଅନ୍ତି ସେଗୁଡ଼ାକ ପୁରା ରିଲିଜିୟସଲି ଫଲୋ କରିବା କଥା ମୁଁ କହିବି, କାହିଁକି ନା ସେତିକି ଯେତିକି କ୍ଲାସ୍ରେ ହେଉଛି ଆଉ ଯେତିକି ଟାସ୍କ ଦିଆହେଉଛି, I feel ସେତିକି is enough, more than enough.
ଆଉ ପଢ଼ିବା ଦରକାର ନାହିଁ ତମକୁ?
ନୋ ସାର୍, ମୁଁ ତ ଇଂଲିଶ ଆଉ କିଛି ସାର୍, କିଛି ସେମିତି apart from essay and all, ଆଉ ବାକି ମୁଁ କିଛି ବି ପଢ଼ିନି apart from classes.
Direct essay ବି ଦେଇଥିଲେ?
Yes sir, direct essays ବି ପଡ଼ିଥିଲା, ଓମେନ୍ ବିଷୟରେ ଯାହା ଦେଇଥିଲେ। ମୁଁ ସିଙ୍ଗଲ ଚାଇଲ୍ଡ ମାମା ବାପାଙ୍କର, ଆଣ୍ଡ ମୁଁ ବହୁତ ଲୋକଙ୍କଠୁ ଶୁଣିଛି, ମୁଁ ଶୁଣିନି, ପାପା ମାମା ଶୁଣିଛନ୍ତି କି ଏକଲା ଝିଅ କ'ଣ କରିବୁ, ବୁଢ଼ା ହେଲେ କ'ଣ କରିବୁ, ତ ବାହା ହେଇକି ପଳେଇବ ଆଣ୍ଡ ଏଭ୍ରିଥିଙ୍ଗ। ମୁଁ ବହୁତ କିଛି ଶୁଣାଇଛି ମୋ ମାମା ବାପାଙ୍କୁ। ତ ମୁଁ କହିବି କି ମୁଁ ବହୁତ ଖୁସି ଅଛି କି ଏଇଟା ଆଉ ତାଙ୍କୁ ଶୁଣିବାକୁ ପଡ଼ିବନି, କି ଓଲଟା ସେମାନେ ଏଇଟା ଶୁଣିବେ କି ବହୁତ ଭଲ ହେଇଛି, ତୁ ଗୋଟେ ଝିଅରେ ରହିଯାଇଛୁ, ଆଉ ବହୁତ ପ୍ରାଉଡ଼ ଫିଲ୍ କରିବେ। ତ ସବୁ ଝିଅମାନେ ବାସ୍ ଇଣ୍ଡିପେଣ୍ଡେଣ୍ଟ, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା is must.
Hello Dost, Jay Jagannath. Welcome to our channel Gadha Method. ଆମ ପାଖରେ ଆଜି ଅଛି ଅଙ୍କିତା ପାଣିଗ୍ରାହୀ। ର୍ୟାଙ୍କ ହେଲା 39, ଜେନେରାଲ ଫିମେଲ୍। ଏ ବର୍ଷ ଓଜେଏସ୍ରେ ପାଇଛନ୍ତି 40ଟା ଝିଅ। ମୁଁ କହୁଥିଲି ଏବେ ବଡ଼ମାଳିର ଭିଡ଼ିଓରେ, ତ 40ଟା ଝିଅ ପାଇଛନ୍ତି ଆଉ 39ଟା ଆଉ 16ଟା ପୁଅ ପାଇଛନ୍ତି। ସବୁ ଯାକ ପଢ଼ୁନାହାନ୍ତି ଆଜିକାଲି, ମେନ୍ ଏମ୍ପାୱାରମେଣ୍ଟ ଦରକାର ଆଜିକାଲି ଲ ସେକ୍ସନରେ। ତ ବହୁତ ବଢ଼ିଆ, କଂଗ୍ରାଚୁଲେସନ୍। ଏମାନେ ପାଇବା କଥା, ବହୁତ ଟ୍ୟାଲେଣ୍ଟେଡ଼ ଏମାନେ। Congratulation first of all Ankita.
Thank you sir, thank you so much sir.
ପାଇଲ, କେମିତି ଲାଗୁଛି?
ସାର୍, ବହୁତ ଭଲ ଲାଗୁଛି ସାର୍, ଆପଣମାନଙ୍କର ଆଶୀର୍ବାଦ।
ଯେ ମୁଁ ଯିବା ପୂର୍ବରୁ ଫାଷ୍ଟ ଅଫ୍ ଅଲ୍ ମୁଁ ବି ଟିକେ ସେଲ୍ଫିସ୍, ଆମ ଟପିକ୍ ମଦତ କଲା?
ଆଜ୍ଞା ସାର୍, ବହୁତ ସାର୍। ଆମେ ସାର୍ ଯେଉଁ ପ୍ରିଭିୟସ୍ ଇୟର୍ର ସଲ୍ଭ କରିଥିଲେ ସବୁ, ସେଇ ସବୁ ହିଁ ବହୁତ କାମରେ ଆସିଲା ସାର୍।
ଦ୍ୱିତୀୟ କଥା ହେଲା ଯେ ଇଂଲିଶରେ ଯାହାର ଟିକେ ଅଧିକା ମାର୍କ ହେବ, ମୁଁ ଏବେ କହୁଥିଲି, ତାର ର୍ୟାଙ୍କ
ର୍ୟାଙ୍କ ସିକ୍ୟୋର ହେଇଯାଏ ଇଂଲିଶରେ ମାର୍କ ଯୋଗୁଁ।
ବାକି ତ ଟପିକ୍ ସବୁ କରିଦେବେ, ହଁ ନା?
ଆଜ୍ଞା ସାର୍, ଠିକ୍ କଥା।
ଆମର ଆଉ କ'ଣ ଚେଞ୍ଜ ଦରକାର ଲାଗୁଛି?
No sir, everything is perfect.
Everything is perfect. ବା, ତାହେଲେ ଆଡ଼ମିସନ୍ ଏଥର ଜୋରଦାର ହେବ। ଯିବା ପୂର୍ବରୁ ଛୋଟିଆ ଇନଫର୍ମେସନ୍, ଆମର ଓଜେଏସ୍ ବ୍ୟାଚ୍ ନୂଆ ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ, ନମ୍ବର ସ୍କ୍ରଲ୍ କରୁଛି। ଆଉ ଆମର OSSC CGL mens ବି ଷ୍ଟାର୍ଟ ହେଲା ଆଜି 28 ଡିସେମ୍ବର। ତଳେ ବି ନମ୍ବର ସ୍କ୍ରଲ୍ କରୁଛି, ଆପଣ ସେଥିରେ ବି ଜଏନ୍ କରିପାରିବେ। ଏଥର ଆମେ ମ୍ୟାଥ୍ ବି ଆଡ଼୍ କରିଛେ, ଜିଏସ୍ ବି ଆଡ଼୍ କରିଛେ, ଆଉ କ'ଣ ଆଡ଼୍ କରିଛେ ଆମେ? ଇଂଲିଶ ବି ସେଥିରେ ଅଛି, ଓଡ଼ିଆ ବି ଅଛି ସେଥିରେ। ଦ୍ୱିତୀୟ କଥା ହେଲା ଆମେ ଅଲ୍ ଓଡ଼ିଶା ଗ୍ରାମାର ବ୍ୟାଚ୍ ଗୋଟେ ଷ୍ଟାର୍ଟ କରୁଛେ 4 ତାରିଖରେ। ଗୋଟା ବ୍ୟାଙ୍କିଙ୍ଗ, SSC plus ସବୁ ଓଡ଼ିଶା ଏକ୍ଜାମ୍ ପାଇଁ ମଦତ କରିବ। ଆକୁ ଛାଡ଼ିକିନା ଆମେ ଟେଷ୍ଟ ସିରିଜ୍ ବି ଷ୍ଟାର୍ଟ କରିଛେ ଓଏସ୍ର। ତ ଆପଣଙ୍କର ଏଥର ଯେହେତୁ UPSC ପାଟର୍ନରେ ପଚାରୁଛି ଇଂଲିଶ ଆଉ ଓଡ଼ିଆ ଓଏସ୍ର ମେନ୍ସ ପାଇଁ, ତ ଇଂଲିଶର 6ଟା ସେଟ୍, ଓଡ଼ିଆର 6ଟା ସେଟ୍, ତା ସହିତ ଆମେ ଫିଲୋସଫିକାଲ ଏସେ 4ଟା ବି ଦେବୁ। ଆପଣ ଜଏନ୍ କରିପାରିବେ ସେଥିରେ। ଏବେ ଯିବା ଆମେ ଅଙ୍କିତାର ନେକ୍ସଟ ତା ଟପିକ୍ ବିଷୟରେ। ଅଙ୍କିତା, ଏଇଟା କେଉଁ ଆଟେମ୍ପ୍ଟ ତମର?
ସାର୍, ଏଇଟା ଫର୍ଷ୍ଟ ଆଟେମ୍ପ୍ଟ ଥିଲା।
କେତେ ବର୍ଷରେ ପାଇଲ?
ସାର୍, ଗୋଟେ ବର୍ଷ ହିଁ ପ୍ରିପେୟାର କରିଛି।
ଗୋଟିଏ ବର୍ଷରେ ଓଜେଏସ୍ ପାଇଲେ କେତେ, ମାନେ ଏଇଟା ବହୁତ ଗୋଟେ ଇନ୍ସପିରେସନ୍। ଏଇଟା ବଡ଼ କଥା ନୁହେଁ। ସୀତେଶ ବି ଗୋଟେ ବର୍ଷରେ ପାଇଥିଲା। କିଏ ନା କିଏ ପାଇପାରିବ, ହଁ ନା?
ଆଜ୍ଞା ସାର୍।
ଗୋଟିଏ ବର୍ଷରେ ନୋଟ୍ ପ୍ରିପେୟାର କରି ପଢ଼ିକିନା ଓଜେଏସ୍ ପାଇଯିବ, ହଁ ନା? It's a big deal. Ankita, ତମର ଲ ଟପିକ୍ କୋଉଠୁ ପଢ଼ିଥିଲ?
ସାର୍, ଯେହେତୁ ପାପା ଆଡ଼ଭୋକେଟ୍ ଥିଲେ, ତ ସେତେବେଳେ ମୋର ଇଣ୍ଟରେଷ୍ଟ ଆସିଥିଲା କି ନାଇଁ, ମୁଁ ଲ କରିବି, ଜୁଡ଼ିସିଆରୀରେ ଯିବି। ତ ସେତେବେଳଠୁ ସାର୍ ଇଣ୍ଟରେଷ୍ଟ ଅଛି।
ଦ୍ୱିତୀୟ କଥା ହେଲା ଓଜେଏସ୍ ପାଇଁ ଲ ଟପିକ୍ କୋଉଠୁ ପ୍ରିପାରେସନ୍ କଲ?
ଆଉ ସାର୍, ସୁଚନ୍ଦନା ମ୍ୟାମ୍ଙ୍କ ପାଖରୁ।
ଯଦି ଗୋଟେ ଲେମ୍ୟାନ୍, ବହୁତ ପିଲା କଲ୍ କରୁଛନ୍ତି ଯେ ପ୍ରିପାରେସନ୍ କେମିତି କରିବା, କେଉଁ ଟପିକ୍ରୁ ଲରୁ ତାଙ୍କର ପ୍ରିପାରେସନ୍ ଷ୍ଟାର୍ଟ କରିବା ଦରକାର?
ସାର୍, ଏଭ୍ରିଥିଙ୍ଗ ମୁଁ କହିବି ସାର୍, ଯାହା ବି ଆପଣଙ୍କର ଅପସନାଲ୍ସ ରହୁଛି, ଆପଣଙ୍କର ଯାହା ବି ପେପର୍ ରହୁଛି, ସବୁକୁ ଇକ୍ୱାଲି ଫୋକସ୍ କଲେ ହିଁ ଯାଇକି ଏଇଟା ପସିବଲ୍ ହେବ। ଏଲ୍ସ ସାର୍, ଯା ମାନେ ସବୁର ଯେହେତୁ ଇକ୍ୱାଲ୍ ଫୁଟିଂରେ ରହୁଛନ୍ତି, ସବୁର ମାର୍କ କାମରେ ଆସୁଛି, ତ ସେ ସବୁ ପାଇଁ ଇକ୍ୱାଲ୍ କନସେନ୍ଟ୍ରେସନ୍ ଦେବାକୁ ପଡ଼ିବ।
ଅଙ୍କିତା ବି ବହୁତ ଭଲ ପିଲା, କ୍ଲାସ୍ରେ ବହୁତ ଟାସ୍କ କରିକି ଆସେ, ଗାଳି ଶୁଣେନି, ଟାସ୍କ କରିକି ଆସେ। ବାକି ତ ମେଣ୍ଢା ଦଳ ପୁଅ ପିଲା କରିକି ଆସୁନାହାନ୍ତି, ଟାସ୍କ କରି ସୋଦା ଶୁଣୁଛନ୍ତି। ବାକି ଟାସ୍କ ଯେଉଁ ଦିଆହେଉଛି କରିକି ଆସିବା କଥା, ରାଇଟିଂସ୍ ମେନ୍। ତମେ ନ କଲେ ମୁଁ କ'ଣ ପିଆଇ ଦେବି? କେବେ ପସିବୁଲ୍ ନୁହେଁ, ହଁ ନା ନାହିଁ?
ୟେସ୍ ସାର୍, ଆପଣ ଯାହା ବି ଯେତେବେଳେ ଦିଅନ୍ତି ସେଗୁଡ଼ାକ ପୁରା ରିଲିଜିୟସଲି ଫଲୋ କରିବା କଥା ମୁଁ କହିବି, କାହିଁକି ନା ସେତିକି ଯେତିକି କ୍ଲାସ୍ରେ ହେଉଛି ଆଉ ଯେତିକି ଟାସ୍କ ଦିଆହେଉଛି, I feel ସେତିକି is enough, more than enough.
ଆଉ ପଢ଼ିବା ଦରକାର ନାହିଁ ତମକୁ?
ନୋ ସାର୍, ମୁଁ ତ ଇଂଲିଶ ଆଉ କିଛି ସାର୍, କିଛି ସେମିତି apart from essay and all, ଆଉ ବାକି ମୁଁ କିଛି ବି ପଢ଼ିନି apart from classes.
Direct essay ବି ଦେଇଥିଲେ?
Yes sir, direct essays ବି ପଡ଼ିଥିଲା, ଓମେନ୍ ବିଷୟରେ ଯାହା ଦେଇଥିଲେ।
ଦ୍ୱିତୀୟ କଥା ହେଲା ଯେ ମୁଁ ଆଉ ଥରେ ବି କହୁଛି, ଏଇଟା କିଛି ବି ଟପିକ୍କୁ ଏତେ ଇଜିଲି ନେବା କଥା ନୁହେଁ। ମୁଁ ମୋ ଟପିକ୍ କଥା, ଲ ଟପିକ୍ କଥା, ଲରେ ଟିକେ କମ୍ପିଟିସନ୍ ଟିକେ କମ୍ ଏଥିପାଇଁ ଯେ କାରଣ ତୁମର ଲୟର ମାନେ ହିଁ କମ୍ପିଟିସନ୍ କରନ୍ତି। ଓଏସ୍ରେ ଟିକେ କମ୍ପିଟିସନ୍ ଟଫ୍ ଯେ ସବୁ ସେକ୍ସନରେ ପିଲା ସେଠି ଥାଆନ୍ତି। ଇଏ ହେଉଛି ଭ୍ୟାରି, ଆଉ କିଛି ନାହିଁ। ଯିଏ ଟିକେ ପଢ଼ିଲା ତାର ହେବ।
ହଁ ନା ନାଇଁ?
Yes sir, yes sir, definitely sir. Hard work, ଯିଏ ହାର୍ଡ ୱାର୍କ କରିବ ତାର ହେବ।
It's not a big deal, ହଁ ନା?
Yes sir, not a big deal sir. ମୋର ହେଇଛି ମାନେ I feel କି ମୁଁ ଯଦି କରିପାରିଲି ତ କିଏ ବି କରିଦେବେ।
ସମସ୍ତେ କରିପାରିବେ। ନାଇଁ, ଏତେ ଖରାପ ନୁହଁ ଅଙ୍କିତା, ମୁଁ ବି ଷ୍ଟାଣ୍ଡାର୍ଡ଼ ଦେଖିଛି, ଭଲ ପଢ଼ିକି ଆସେ। ଇଣ୍ଟରଭ୍ୟୁରେ ତୁମକୁ କ'ଣ ପଚାରିଲେ?
ସର୍, ମୋଷ୍ଟଲି ଲ ରିଲେଟେଡ୍ ଥିଲା। ଚେୟାରପର୍ସନ୍ ଯିଏ ଥିଲେ, ସିଏ ଟିକେ କନଷ୍ଟିଟ୍ୟୁସନ୍ ଉପରେ ପଚାରିଲେ କି କାଉନସିଲ୍ ଅଫ୍ ମିନିଷ୍ଟର୍ସ କ'ଣ, ଦେନ୍ ଗଭର୍ଣ୍ଣରଙ୍କ ରୋଲ୍, ମିନିଷ୍ଟର କେମିତି ଆପଏଣ୍ଟ ହୁଅନ୍ତି, ଏସବୁ ବିଷୟରେ ପଚାରିଥିଲେ, ଯେଉଁଗୁଡ଼ାକ ମୁଁ ଆନ୍ସର୍ କହିଥିଲି। ବଟ୍ ଟିକେ ସେ ଡିପ୍କୁ ଗଲା ପରେ ମୁଁ କହିଦେଇଥିଲି କି ନାଇଁ sir, I have limited knowledge. ତାପରେ ସାର୍ ପଚାରିଥିଲେ, ଯିଏ ଆମର ଜଷ୍ଟିସ୍ ଥିଲେ, ସିଏ ମୋତେ ଲ ରିଲେଟେଡ୍ ପଚାରିଥିଲେ, ଏଭିଡେନ୍ସ ବଗେରାରୁ ପଚାରିଥିଲେ। ଆଉ ମୁଁ ଲର ସବୁ କିଛି ଆନ୍ସର୍ ଦେଇଥିଲି, ମାନେ ଲ ରିଲେଟେଡ୍ ଯାହା ବି ଥିଲା ସାର୍, ତାର ସବୁର ଆନ୍ସର୍ ଦେଇଥିଲି। ଆଉ ସାର୍, ତାପରେ ଜଣେ OPSCର ମେମ୍ବର ଥିଲେ, ସେ ମ୍ୟାଡ଼ାମ୍ ମୋତେ ଇକୋ ଟୁରିଜମ୍ ବିଷୟରେ ପଚାରି ଦେଇଥିଲେ, ଯେଉଁଟା ବିଷୟରେ ମୁଁ ଜାଣିନଥିଲି କିଛି। ସେ କହିଥିଲେ ଏଇଟା କାହାର ଭାଓଲେସନ୍, କେଉଁ ଆକ୍ଟ ଅଣ୍ଡରରେ ଆସେ ଆଣ୍ଡ ଅଲ୍। ତ ତା ବିଷୟରେ ମୁଁ ଟିକେ ଆୱେର୍ ନଥିଲି, ତ ମୁଁ ସେଇଟା କହିନଥିଲି।
ଘରେ ମା କ'ଣ କରନ୍ତି?
ଆଉ ମାମା ହାଉସ୍ ୱାଇଫ୍।
House wife. ବାପା ବହୁତ ଖୁସି?
ହଁ, ବହୁତ ଖୁସି ସେମାନେ।
ଆଉ ଯେତେବେଳେ ଜଜ୍ ହେଇକିନା ବାପାଙ୍କ କୋର୍ଟକୁ ଯିବ, ତାର ମଜା ଗୋଟେ ଅଲଗା। ସେଇଟା ଗୋଟେ ତ ସବୁ ପିଲାଙ୍କର ପ୍ରାଉଡ଼। ଗୋଟେ ବାପା ସେଠି ଲୟର ଥିବ, ସେଠି ଝିଅ ଜଜ୍ ହେଇକି ଯିବ, ଯେଉଁ ପ୍ରାଉଡ଼ ସେଟା ବହୁତ କମ୍ ଲୋକ ଦେଇପାରିବେ। Congratulation for that.
Thank you, thank you so much sir. ଆପଣମାନଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ସେଥିଲାଗି ପସିବଲ୍ ହେଇଛି।
ତୁମର ବି ମେହନତ।
ସୋ ମୋ ମେହନତଟା ଟିକେ ତଳେ ରହୁଛି, ବଟ୍ ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କର, ଟିଚର୍ସ ମାନଙ୍କର।
ନା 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 ନା, ହଁ, ବିଲକୁଲ। ଷ୍ଟ୍ରାଟେଜି କ'ଣ ରହିଲା ତୁମର ଲ ଆଉ ଇଂଲିଶକୁ ମିଶେଇକିନା କେମିତି କ'ଣ ତାର ପ୍ରିପାରେସନ୍ କଲ?
ସୋ ଫେଜ୍ ୱାଇଜ୍ ପ୍ରିପାରେସନ୍ ଥିଲା, because mens ପାଇଁ ତ ସମସ୍ତେ ପଢ଼ନ୍ତି, ମେନ୍ସ ପାଇଁ ପଢ଼ିଲେ ହିଁ ପ୍ରିଲିମ୍ସ କ୍ଲିୟର୍ ହେଇଯାଏ। ଆଣ୍ଡ ସେକେଣ୍ଡ ଥିଙ୍ଗ, ପ୍ରିଲିମ୍ସ ପାଇଁ ମୁଁ ବହୁତ କିଛି MCQs practice କରିଥିଲି ଆଉ ବେର୍ ଆକ୍ଟସକୁ ଭଲସେ ପଢ଼ିଥିଲି। ଆଫ୍ଟର that mens ପାଇଁ ପ୍ରିପାରେସନ୍ ବେଳେ ମୁଁ ଟିକେ ଲେଖା ଲେଖି କରିଥିଲି, ଲେଖା ଲେଖି ଉପରେ ଫୋକସ୍ କରିଥିଲି। ଆଉ ମୁଁ କହିବି କି continuous revision, that is important for law, because continuous revision ନହେଲେ ଲ ଗୋଟେ ଜିନିଷ ଆମେ ଭୁଲି ଯାଉ, ବହୁତ କିଛି ଭୁଲି ଯାଉ, ବହୁତ କିଛି ଲାଇନ୍ରେ ବହୁତ କିଛି ଛୁଟିଯାଏ ଆମଠୁ। ତ ମୁଁ କହିବି କି ରିପିଟେଡ଼ ରିଭିଜନ୍ ହିଁ କି।
Practice makes one perfect. ଲେଖିବା ଦରକାର, ରାଇଟିଂସ୍ ନହେଲେ ହେଇପାରିବ।
ୟେସ୍ ସାର୍, ଲେଖିବା ବହୁତ ଇମ୍ପର୍ଟାଣ୍ଟ।
ଆଉ ଏଥର ଯେଉଁ ଟାଇପ୍ର ରିଟ୍ରାନ୍ସଲେସନ୍ ପଚାରିଥିଲା, ମୁଁ ଲାଗୁଛି ମାଷ୍ଟର ବି ଫେଲ୍ ହେଇଥିବେ।
ସାର୍, ବହୁତ କଷ୍ଟ ଥିଲା। ଏକ୍ଜାମ୍ ହଲ୍ରେ ବହୁତ ନର୍ଭସ୍ ହେଲି, ତାପରେ ମୁଁ ଟିକେ ଷ୍ଟେବଲ୍ କରିକି ନିଜକୁ ଲେଖିଥିଲି।
ଲେଖିଲ। ଆମେ ତ ପ୍ରାକ୍ଟିସ୍ ଯିଏ ନ କରିଥିବ ସେ ଫସିବ ଆଉ କ'ଣ।
Yes sir, yes sir. ମୁଁ କନଫ୍ୟୁଜ୍ ହେଇଥିଲି। ତାପରେ ଯେତେବେଳେ ଟିକେ ମାଇଣ୍ଡ ସେଟ୍ କରିକିନା କଲି କି ହଁ ହେଇଯିବ, ତାହେଲେ ହେଇଗଲା। ତାପରେ ଆଉ କିଛି ପ୍ରୋବ୍ଲେମ୍ ହେଲାନି। I feel କି ମାର୍କସିଟ୍ ଆସିଲା ପରେ ମୋର ଇଂଲିଶରେ ହିଁ ବେଶୀ ମାର୍କ ଥିବ।
ମୁଁ ହୋପ୍ ସୋ। ସମସ୍ତେ ମୋତେ ଫୋନ୍ କରୁଛନ୍ତି ନନ୍ ଓଡ଼ିଆଙ୍କର ହେବ ନା ନାହିଁ। ଭାଇ, ନନ୍ ଓଡ଼ିଆଙ୍କର 100% ହେବ, ଇଂଲିଶ ମିଡ଼ିୟମ୍ ପିଲାଙ୍କର 100% ହେବ, ଗ୍ୟାରେଣ୍ଟି ତ ମୁଁ ଦେଉଛି, ହଁ ନା ନାହିଁ?
ୟେସ୍ ସାର୍, ହବ ସାର୍।
100% ହେବ, ଟିକେ ପଢ଼ିଲେ ହେବ, ହେ ନା?
ଆଜ୍ଞା ସାର୍, ଟିକେ ଖାଲି ହାର୍ଡ଼ୱାର୍କ, ଟିକେ ଭଗବାନଙ୍କ ଉପରେ ଭରସା, ହାର୍ଡ଼ୱାର୍କ ଆଉ ଟିଚର୍ସ ମାନଙ୍କର ବ୍ଲେସିଂସ୍, ହେଇଯିବ, ନୋ ପ୍ରୋବ୍ଲେମ୍।
ଏବେ ଭାବ ଯେ ଗୋଟେ ଝିଅଟେ ଯେତେବେଳେ ଏଜୁକେଟେଡ଼ ହେଲା ପ୍ଲସ୍ ଜଜ୍ ହେଲା, ଗୋଟେ ସରାଉଣ୍ଡିଂ ସୋସାଇଟି ଡେଭଲପମେଣ୍ଟ ହେଇଯିବ, ବୁଝୁଛ ନା ନାହିଁ? ତେଣୁ ସବୁ ଝିଅମାନଙ୍କୁ କ'ଣ କହିବାକୁ ଚାହିଁବ?
କିଛି ନାହିଁ ସାର୍, କିଛି ନାହିଁ। ଓମେନ୍ ମାନେ ଏମିତି କିଛି ନାହିଁ କି ଝିଅମାନେ କିଛି କରିପାରିବେ କରିପାରିବେନି। ମୁଁ ସିଙ୍ଗଲ୍ ଚାଇଲ୍ଡ ମାମା ବାପାଙ୍କର, ଆଣ୍ଡ ମୁଁ ବହୁତ ଲୋକଙ୍କଠୁ ଶୁଣିଛି, ମୁଁ ଶୁଣିନି, ପାପା ମାମା ଶୁଣିଛନ୍ତି କି ଏକଲା ଝିଅ କ'ଣ କରିବୁ, ବୁଢ଼ା ହେଲେ କ'ଣ କରିବୁ, ତ ବାହା ହେଇକି ପଳେଇବ ଆଣ୍ଡ ଏଭ୍ରିଥିଙ୍ଗ। ମୁଁ ବହୁତ କିଛି ଶୁଣାଇଛି ମୋ ମାମା ବାପାଙ୍କୁ। ତ ମୁଁ କହିବି କି ମୁଁ ବହୁତ ଖୁସି ଅଛି କି ଏଇଟା ଆଉ ତାଙ୍କୁ ଶୁଣିବାକୁ ପଡ଼ିବନି, କି ଓଲଟା ସେମାନେ ଏଇଟା ଶୁଣିବେ କି ବହୁତ ଭଲ ହେଇଛି, ତୁ ଗୋଟେ ଝିଅରେ ରହିଯାଇଛୁ, ଆଉ ବହୁତ ପ୍ରାଉଡ଼୍ ଫିଲ୍ କରିବେ। ତ ସବୁ ଝିଅମାନେ ବାସ୍ ଇଣ୍ଡିପେଣ୍ଡେଣ୍ଟ, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ଇଜ୍ ମଷ୍ଟ। ମାନେ ମୁଁ କହିବି କି କିଛି କର ନ କର, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହୁଅ, କାହା ଉପରେ ଡିପେଣ୍ଡ କରନି, ଆଉ ହେଇଯିବ ସବୁ ଠିକ୍ ଠାକ୍ ତାପରେ।
ବେଟି ବଚାଓ ବେଟି ପଢ଼ାଓର ଏକ୍ଜାମ୍ପଲ୍।
ୟେସ୍ ସାର୍, ଆମ ଫ୍ୟାମିଲିରେ ସମସ୍ତେ ପୁଅ, ମାନେ ମୋ ପିଇସି ମାନଙ୍କର ସମସ୍ତେ ପୁଅ, ମାନେ ଏଣ୍ଟାୟାର ଫ୍ୟାମିଲିରେ ସବୁ ପୁଅ, ମୁଁ ଏକଲା ହିଁ ଝିଅ ଥିଲି।
ସବୁ ଏବେ ତମ ଅଣ୍ଡରରେ କାମ କରିବେ। ତ ଠିକ୍, ପୁଅ ହଉ ତ ଝିଅ ହଉ, ମେହନତ କର, 100% ପାଇବ, କିଛି ବଡ଼ କଥା ନାହିଁ ଭାଇ, ଗ୍ୟାରେଣ୍ଟି ଆମେ ଦେବା। ମୁଁ କାଲି ଗୋଟେ କହୁଥିଲି, ଗୋଟେ ରିଲ୍ ଛାଡ଼ିଥିଲି ଛୋଟିଆଟେ, ମୁଁ କହିଲି କି ପାଠ ଏମିତି ପଢ଼ାଅ ଯେ ପିଲାଙ୍କୁ ପଢ଼ିବାକୁ ପଡ଼ିବନି। ଦ୍ୱିତୀୟ କଥା ହେଲା ଯେ ପିଲା ବି ପାଠ ଏମିତି ପଢ଼ ଯେ ଆଉ ରେଜଲ୍ଟ ପାଇଁ ୱେଟ୍ କରନି, ମୋର ତ ହେବ ଆଉ, ମୁଁ ଯେମିତି କହିଦେଉଛି ତ ହେବ ଆଉ, ଏ ହେଲା କଥା। 100% ଲାଗିଯାଅ। ମୁଁ କାଲି ଗୋଟେ କହିଥିଲି ଯେ ଭାଇ, ଦୁନିଆରେ ଯେଉଁ ଗୋଟେ ଯେଉଁ କ'ଣ ଆଉ ନାହାନ୍ତି ଏତିକି ଡିପଲି କନସର୍ନ କିଏ କରୁଛନ୍ତି ମୋତେ?
ନା ନା ସାର୍।
ତେଣୁ ଆମେ ଗ୍ୟାରେଣ୍ଟି ଦେଇକି ପଢ଼ିବା, 100% ଆମର ହେବ, ହଁ ନା ନାଇଁ?
Yes, sir.
Thank you, ଆସିଲ କଟକରୁ ଏତେ ବାଟରୁ।
Sir, thanks to you, sir. ଆପଣଙ୍କ ଗାଇଡେନ୍ସ ଯୋଗୁଁ ପସିବଲ୍ ହେଇଛି। ଇଂଲିଶ ବଗେରା ପାଇଁ ବହୁତ ଟେନସନ୍ ଥିଲା।
ସକାଳୁ ସକାଳୁ ଉଠିକି, ବହୁତ ଶୀତ ଦିନେ ସକାଳୁ ଉଠିକି ଆସିଛନ୍ତି ଭାଇ ଭଉଣୀ ଦୁଇ ଜଣ ଯାକ। ଧନ୍ୟବାଦ, କଟକରୁ ଆସିଲ, ମିଠା ବି ଆଣିଛି ମୋ ପାଇଁ। ହେଲା। ତ ଆମର ତ ସବୁବେଳେ ଦେଖାହବ। ତ ଜୟ ଜଗନ୍ନାଥ। ହୋପ୍ ସୋ କି ବାପା ମା ବି ବହୁତ ଖୁସିରେ ରୁହନ୍ତୁ, ତାଙ୍କୁ ଖୁସିରେ ରଖ ସବୁବେଳେ।
ଆଜ୍ଞା ସାର୍, ନିହାତି ସାର୍, ସେଇଥିପାଇଁ ହିଁ।
ମେନ୍ ହେଉଛି ଫ୍ୟାମିଲି ବହୁତ କୋଅପରେସନ୍ କରିଛନ୍ତି ସେ।
ଆଜ୍ଞା, ବହୁତ ସାର୍, ବହୁତ ସାର୍।
ହଁ, ତେଣୁ ଆଗକୁ ବଡ଼, ସବୁବେଳେ ମୁଁ ଅଛି ସାଙ୍ଗରେ।
ଆଜ୍ଞା।
ହଁ।
ଆଜ୍ଞା ସାର୍, ସେଇଟା ମୁଁ ଜାଣିଛି ସାର୍।
ଆଉ ମୋର ବି ଯେତେବେଳେ ଦରକାର ମୁଁ ଫୋନ୍ କରିଦେବି, ମିଶ୍ର କୋଉଠି ଅଛ? ଫୋନ୍ କରିଦେବି।
Sure sir.
ହଁ, ତେଣୁ ଇଏ ହେଉଛି ମିଶ୍ର ବାବୁ ଆମର।
ସାର୍, Panigrahi.
ହେଲା, Panigrahi ବାବୁ, ସରି ଭୁଲି ଯାଉଛି। ଇଏ ହେଉଛି ଆମର ପାଣିଗ୍ରାହୀ ବାବୁ, ହଁ ନା ନାଇଁ? ଠିକ୍ ଅଛି, ଧନ୍ୟବାଦ। ଫେର ଦେଖା ହେବ ଆମର ନେକ୍ସଟ ଏପିସୋଡ଼ରେ ଆଉ ଗୋଟେ ପିଲା ସହିତ। ଆଉ ଯେଉଁମାନେ ଏନର୍ଜେଟିକ୍ ଏଇଭଳିଆ ଅଙ୍କିତା ଭଳିଆ, ସେଇଭଳିଆ ଏନର୍ଜେଟିକ୍ ବୁଷ୍ଟିଂ ବାଲା ଭିଡ଼ିଓ ଛାଡ଼ିବା। ଧନ୍ୟବାଦ, ଜୟ ଜଗନ୍ନାଥ।
Thank you, sir, thank